ପୁରୁଣା ସାମଗ୍ରୀକୁ ସଂଗ୍ରହ କରିବା ସହ ତାକୁ ପ୍ରଦର୍ଶିତ କରିବା ଅନେକ କିଛି ଶିଖିବାକୁ ମିଳେ। ପୁଣି ଶିଶୁମାନଙ୍କ ଭିତରେ ଯଦି କିଛି ନୂଆ ନୂଆ ପ୍ରକଳ୍ପ କରିବାର ଇଚ୍ଛା ଜାଗ୍ରତ ହୋଇପାରିଲା, ତେବେ ଏକ ନୂଆ ସମ୍ଭାବନା ମଧ୍ୟ ଜନ୍ମ ନିଏ। ସେମିତି କିଛି ପୁରୁଣା ସ୍ମୃତିକୁ ସାଉଁଟିବା ଏବଂ ନୂଆ କରିଦେଖାଇବା ଲାଗି ଏକ ସୁନ୍ଦର ପ୍ଲାଟଫର୍ମ ସୃଷ୍ଟି ହୋଇଛି କଟକ ସ୍ଥିତ ଏକ ଶିକ୍ଷାନୁଷ୍ଠାନରେ। ଶିଶୁମାନଙ୍କର ସୃଜନଶୀଳତା ଭିତରୁ କ'ଣ ସବୁ ନୂଆ ସୃଷ୍ଟି ହୋଇପାରେ, ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
ପ୍ରଦର୍ଶିତ ହୋଇଥିବା ଏଭଳି ଅନେକ ମୁଦ୍ରା ଏବେ ପ୍ରାୟତଃ ଅଚଳ। ଏସବୁ ଭିତରେ ରହିଛି କଣା ପଇସାଠୁ ଆରମ୍ଭ କରି ପୁରୁଣା ଯୁଗର ଡଲାର। ଏସବୁକୁ ସଂଗ୍ରହ କରିବା ପାଇଁ ଖୁବ୍ ପରିଶ୍ରମ କରିଛନ୍ତି ନବମ ଶ୍ରେଣୀର ଛାତ୍ର ଆର୍ଯ୍ୟାବ୍ରତ। ଆଉ ଆଜି ତାଙ୍କୁ ପାରିଶ୍ରମିକ ବାବଦରେ ମିଳିଛି ଦେଖଣାହାରୀଙ୍କ ସାବାସୀ। କେବଳ ପୁରୁଣା ମୁଦ୍ରାର କଲେକ୍ସନ ନୁହେଁ, ପୁରୁଣା ଡାକ ଟିକଟ ଏବଂ ଆଜିର ସମୟରେ ଜନସାଧାରଣଙ୍କ ପାଇଁ ଅଲୋଡ଼ା ହୋଇପଡ଼ିଥିବା ଅନେକ ସାମଗ୍ରୀକୁ ମଧ୍ୟ ସଂଗ୍ରହ କରିଛନ୍ତି ଏହିଭଳି ଶତାଧିକ କୁନି ସଂଗ୍ରାହକ। ଏମାନଙ୍କ ଅକ୍ଳାନ୍ତ ଉଦ୍ୟମ ଯେମିତି ଫଳବତୀ ହୋଇଛି ଏହି ଶିଶୁ ମହୋତ୍ସବ ଦ୍ୱାରା।
1 ପଇସା, 2 ପଇସା, 5 ଟଙ୍କା, 5 ପଇସା, 25 ପଇସା, 50 ପଇସା, 1 ଅଣା, 2 ଅଣା, କଣା ପଇସା, ଆମେରିକା ପୁରୁଣା ଡଲାର, ୟୁରୋପୀୟ ପୁରୁଣା ଡଲାର, ଏଗୁଡ଼ା ସବୁ କଲେକ୍ସନ୍ କରିକି ଆମେ ଆଣିଛୁ। ଆଗକୁ ଆହୁରି ଚେଷ୍ଟା କରୁଛୁ ପୁଣି ବଢ଼େଇବା ପାଇଁ କଲେକ୍ସନ୍।
ସେଇ ସମୟରେ ସେମାନେ କ'ଣ ୟୁଜ୍ କରୁଥିଲେ, କେଉଁ ମୁଦ୍ରା ୟୁଜ୍ କରୁଥିଲେ, କ'ଣ ତାଙ୍କ ସମୟରେ ଡାକ ଟିକଟ ଥିଲା କି ମୁଦ୍ରା କ'ଣ ସବୁ ଥିଲା, ସେଇଟା ତ ଆମେ ଜାଣିନେ କି ଏବେ ସେଇଟା ଏବେ ୟୁଜ୍ ବି ହେଇପାରୁନି ନା, ସବୁ ଦୋକାନରେ ନେଉନାହାନ୍ତି। ତ ଆମେ ତାକୁ ଜାଣିପାରିବା କି ନାଇଁ, ଏଇଟା ଆମେ ଆମର ପୂର୍ବତନ ଲୋକମାନେ ଏଇଟା ୟୁଜ୍ କରୁଥିଲେ। ତ ସେଇ ବିଷୟରେ ଆମକୁ ଟିକେ ଅଧିକ ଜ୍ଞାନ ମିଳିବ, ତାର ବି ବହୁତ ହିଷ୍ଟ୍ରି ଅଛି। ତ
ଏଗୁଡ଼ିକ ବ୍ୟବହାର ଉପଯୋଗୀ ହେବ, କିନ୍ତୁ ଏସବୁ ଫୋନ୍ପେ, ଗୁଗୁଲ୍ ପେ ଏ ମାଧ୍ୟମରେ ସେମାନେ ଦେଖିବାକୁ ବି ଚାନ୍ସ ପାଇବେନି। ହୁଏତ ଏମିତି ସମୟ ଆସିପାରେ, କିନ୍ତୁ ଏ କରେନ୍ସି ଚାଲିବ। ଆଉ ସେଇ କରେନ୍ସି ଗୁଡ଼ିକୁ ଏବେ ପ୍ରିଜର୍ଭ କରି ରଖିଲେ ଭବିଷ୍ୟତ ବଂଶଧର ଏ ମୁଦ୍ରା କ'ଣ କହିଲେ ସେ ଆଁ କରି ଚାହିଁବେ।
କଟକ ତୁଳସୀପୁର ଶିଶୁ ମନ୍ଦିର ପକ୍ଷରୁ ଆୟୋଜିତ ଏହି ଶିଶୁ ମହୋତ୍ସବରେ ଏଥର ଦେଖିବାକୁ ମିଳିଛି ଅନେକ କିଛି ନୂଆ। କୁନି ଚିତ୍ରଶିଳ୍ପୀମାନଙ୍କର କ୍ୟାନଭାସରେ ପ୍ରତିଫଳିତ ହୋଇଛି ଅନେକ ଚିତ୍ରକଳା, ଯାହାକୁ ବୁଝିବାକୁ କିଛି ସମୟ ଲାଗିବ ନିଶ୍ଚୟ। ସେପରି କୁନି ବୈଜ୍ଞାନିକମାନେ ଯେଉଁ ସବୁ ନୂଆ ପ୍ରକଳ୍ପ ନିର୍ମାଣ କରିଛନ୍ତି, ତାହା ମଧ୍ୟ ଜନ୍ମ ଦେଇଛି ଅନେକ ନୂତନ ସମ୍ଭାବନାକୁ। କାରଣ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଯୁଗ ସହିତ ତାଳ ଦେଇ ଆଗକୁ ବଢ଼ିବାକୁ ହେଲେ ଛାତ୍ରଛାତ୍ରୀମାନଙ୍କୁ ଏବେଠାରୁ ପ୍ରସ୍ତୁତ ହେବାକୁ ପଡ଼ିବ। ସେହିଭଳି ପ୍ରସ୍ତୁତି ଦେଖିବାକୁ ମିଳିଛି ଏହି ମହୋତ୍ସବରେ।
ଗୋଟେ ଭାଇଟେ ଏବେ ସେନ୍ସର କରିଥିଲେ, ଏବେ ସେ ସେନ୍ସରରେ ଏବେ ସିଏ ସାଙ୍ଗେ ସାଙ୍ଗେ ସୁଇଚ୍ ଅନ୍ କରୁ କରୁ ପାଣି ବାହାରିଲା, ମାନେ କିଛି ଇନୋଭେଟିଭ୍ କରିଥିଲେ ସେ। ତ ମୁଁ କହିଲି, ଭାବିଲି କି ଯଦି ଏଠୁ ଆମେ କିଛି ଶିଖୁଛୁ, ତାହେଲେ ଆଉ କେଉଁଠି ଅଛନ୍ତି, ବାୟୋ ବି ଅଛି, ଜୁଲୋଜି ପ୍ରାକ୍ଟିକାଲ ସବୁ ଅଛି, ଆମେ ତାଙ୍କଠୁ ବି କିଛି ଶିଖିପାରିବୁ ଆମେ।
ଯେହେତୁ ଏଆଇ ଯୁଗ, ତେଣୁ ବର୍ତ୍ତମାନ ଯେତେ ସବୁ ଉଦ୍ଭାବନ ହେଇପାରିଛି, ସେ ସମସ୍ତ ଉଦ୍ଭାବନ ପଛରେ ଏଇସବୁ ଆଗ୍ରହୀ ଛାତ୍ରଛାତ୍ରୀମାନଙ୍କର ହିଁ ଅବଦାନ ରହିଛି ଏବଂ ସେମାନେ ଧୀରେ ଧୀରେ ଯେତେବେଳେ ବଡ଼ ହେଉଛନ୍ତି, ସେଇ ନଲେଜ ସେମାନଙ୍କର ମସ୍ତିଷ୍କ ଷ୍ଟୋର୍ ହେଇ ରହୁଛି ଏବଂ ଯାହାଫଳରେ କି ଫ୍ୟୁଚରରେ ସେଇଟା ଗୋଟେ ପ୍ରେରଣା ଯୋଗାଉଛି କିଛି ନୂଆ ଉଦ୍ଭାବନ କରିବାର ଆଉ ମାନବ ସମାଜକୁ ଆଉ ଅଗ୍ରଗତି ଆଡ଼କୁ ନେବାର।
ଏଥର ଶିଶୁ ମହୋତ୍ସବରେ ପ୍ରଦର୍ଶିତ ହୋଇଛି 165ଟି ବିଜ୍ଞାନ ପ୍ରକଳ୍ପ। ହୁଏତ ଏ ମଧ୍ୟରୁ କିଛି ପ୍ରକଳ୍ପ ରାଜ୍ୟ କିମ୍ବା ଜାତୀୟ ସ୍ତରରେ ପ୍ରଦର୍ଶିତ ହୋଇପାରେ। କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କଟକରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।